ଦେଶରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 279 ମୃତ, 9985 ନୂଆ ପଜିଟିଭ୍ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,76,000 ଟପିଲା। ମୃତ୍ୟୁ ସଂଖ୍ୟା 7745କୁ ବୃଦ୍ଧି। ଜମ୍ମୁ ଏବଂ କାଶ୍ମୀର ସୋଫିଆନରେ ସେନାର ଏନ୍କାଉଣ୍ଟରରେ 3 ଆତଙ୍କୀ ସଫା। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି। ଆତଙ୍କବାଦୀ ଲୁଚିଥିବାର ଖବର ପାଇ ଚାଲିଛି ଅପରେସନ। ଆଜିଠାରୁ 2 ଦିନ ଧରି ଭାରତ ଏବଂ ଚୀନ ମଧ୍ୟରେ ସାମରିକ ସ୍ତରୀୟ ଆଲୋଚନା ବୈଠକ ପୂର୍ବରୁ ଲଦାଖରୁ ସୈନ୍ୟ ପ୍ରତ୍ୟାହାର କଲେ ଉଭୟ ଦେଶ। ଏଲ୍ଏସିରେ ଶାନ୍ତି ପାଇଁ ପୂର୍ବରୁ ହୋଇଥିଲା କମାଣ୍ଡର ସ୍ତରୀୟ ବୈଠକ। ମୟୂରଭଞ୍ଜ ଦ୍ୱାରଶୁଣୀ ଘାଟିରୁ 70 ଫୁଟ ତଳକୁ ଖସିଲା ଟ୍ରକ୍। ଘଟଣାସ୍ଥଳରେ ଡ୍ରାଇଭର ମୃତ, ହେଲ୍ପର ଗୁରୁତର। ନାସିକରୁ ପିଆଜ ବୋଝେଇ କରି କୋଲକାତା ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା। ଭଦ୍ରକ କୋରକୋରା ପଞ୍ଚାୟତ କ୍ୱାରେଣ୍ଟିନ୍ ସେଣ୍ଟରରେ ଜଣେ ପ୍ରବାସୀଙ୍କ ମୃତ୍ୟୁ। କାଲି କୋଲକାତାରୁ ଫେରି ସଙ୍ଗରୋଧରେ ଥିଲେ। ମୃତ୍ୟୁର କାରଣ କିନ୍ତୁ ଅସ୍ପଷ୍ଟ। ଆଜି କୋଭିଡ ଯୋଦ୍ଧାଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂରେ କର୍ମଶାଳାରେ ଯୋଗଦେବେ ନବୀନ। ଏପଟେ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ପ୍ରୋତ୍ସାହନ ରାଶି ଘୋଷଣା କଲେ ରାଜ୍ୟ ସରକାର। 108 କୁମ୍ଭ ଜଳରେ ସ୍ନାନ ପରେ ଜ୍ୱର ପୀଡ଼ାରେ ମହାପ୍ରଭୁ। ଆଜି ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ। ଏପଟେ ରଥ ଖଳାରେ ଚାଲିଛି ଜୋରସୋରରେ ରଥ ନିର୍ମାଣ କାମ। ଏବଂ ଲଘୁଚାପର ପ୍ରଭାବରେ ଆଜିଠାରୁ ରାଜ୍ୟରେ ହୋଇପାରେ ବର୍ଷା। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜି ଦକ୍ଷିଣ ଓଡ଼ିଶା ଏବଂ କାଲି ସାରା ଓଡ଼ିଶାରେ ବର୍ଷାର ସମ୍ଭାବନା। 2ରୁ 3 ଦିନ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ଆକଳନ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।